ଜଗନ୍ନାଥଙ୍କୁ ସ୍ୱୟଂ ବଡ଼ଦାଣ୍ଡରେ ଦେଖୁଛୁ।
ଆଜି ଦିନ ତମାମ ଏ ବର୍ଷାରେ କେମିତି ନୃତ୍ୟ ପରିବେଷଣ?
ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ନା ବର୍ଷା, ନା ଖରା, ନା ବିଜୁଳି, ଘଡ଼ଘଡ଼ି କିଛି ବି ନିଜ ଦେହକୁ ମାନେ ମେହସୁସ ହୁଏନି।
ପ୍ରବଳ ବର୍ଷା, ତା ଭିତରେ ଆପଣଙ୍କର ଏ ମନୋରମ ଦୃଶ୍ୟ ବେଶ ଆକର୍ଷଣୀୟ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ମୁଁ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ମହାପ୍ରଭୁଙ୍କ କୃପା ହଉ, ମହାପ୍ରଭୁ ସମସ୍ତ କୃପା ଦୃଷ୍ଟି ଚାହିଁଥାନ୍ତୁ। ଆମର ପରମ୍ପରା, ଆମ ସେବା, ଯାହା ଯେଉଁ ନୃତ୍ୟ କଳା ଟିକେ ଆମେ ଶିଖିଛୁ, ମହାପ୍ରଭୁଙ୍କର ଗୋଟିଏ କଳାରୁ ଆମେ ଗୋଟେ କଳା ଶିଖିଛୁ। ସେଇ କଳାରେ ପ୍ରଭୁ ଏମିତି କରିଥାନ୍ତୁ ଆମକୁ, ଯାହାକି ଆମେ ସବୁବେଳେ ସବୁବେଳେ ପାଇଁ ଆମେ ନୃତ୍ୟ ସେବା କରୁଛୁ। ଆଜି ତ ପ୍ରବଳ ବର୍ଷା ହେଉଛି, ତା ଭିତରେ ପ୍ରଭୁଙ୍କର ଗୋଟେ ଲୀଳା, ତାଙ୍କର ମାନ୍ୟ ବି ନୁହେଁ। ସେ ଦେଖନ୍ତୁ କେମିତି ଭକ୍ତ ମୋ ପାଖକୁ ଆସୁଛନ୍ତି କି ନାହିଁ, କ'ଣ କରୁଛନ୍ତି ଦେଖେ, ବର୍ଷା ଏମିତି ହେଇଛି କିନ୍ତୁ ସେ
ଆପଣ ସଜବାଜ ହେଇକି ଆସିଛନ୍ତି, ଆପଣଙ୍କର ଯେମିତି ରୂପ ଭେକ ରହିବା କଥା ସେମିତି ସଜେଇକି ସମସ୍ତେ ଆସିଛନ୍ତି। ଏଇ ବର୍ଷାରେ କେମିତି ଦିନ ତମାମ ଆପଣ ପରିବେଷଣ କରିବେ ନୃତ୍ୟ ସେବା ଯୋଗୁ?
ସିଏ ମହାପ୍ରଭୁଙ୍କର କୃପା, ଆମେ କିଛି ନୁହେଁ। ମହାପ୍ରଭୁ ଯାହା କରିବେ, ମହାପ୍ରଭୁ ନିଜେ ସବୁ କରିବେ। ସିଏ ଆମକୁ ଛାଡ଼ି ସିଏ ତ ଆମ ପାଇଁ କରିବେ। ଆଉ ରାତି ଦିନ ତମେ ବର୍ଷା ଖରା ଯାହା ବି ହେଲେ ବି ମହାପ୍ରଭୁଙ୍କ ସେବା କରିବୁ ଆମେ।
ଇଏ ଗୋଟେ ବଡ ସୁଯୋଗ, ମାନେ ବଡ ପ୍ରାପ୍ତି ଯଦି ଆପଣ ଓଡ଼ିଶୀ ଆସିକି ରଥ ସାମ୍ନାରେ ପରିବେଷଣ।
ସୁଯୋଗ ବୋଲି ନୁହେଁ, ଏଇଟା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଗୋଟେ ଏଇ ମଣିଷ ଜୀବନରେ ଗୋଟେ ଛୋଟିଆ ଗୋଟେ କଳାକାର ଆମେ ହେଇଛୁ। ସେ କଳାକାର ଭାବରେ ଆମେ ଆଜି ଯୋଉ ଏଠି ପହଞ୍ଚିଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେମିତି ପହଞ୍ଚିଛୁ, ଯାହା ହଉ ସିଏ ଆମକୁ ଏଠି ଦେଇଛନ୍ତି। ଆମର ଜୀବନଟା ସାର୍ଥକ ହେଇଗଲା। ଏ ମନୁଷ୍ୟ ଜୀବନର ସାର୍ଥକ ହେଲା। ଏ ପାପ ନେତ୍ରରେ ଆମ ମହାପ୍ରଭୁଙ୍କର ଦେଖିକିରି ସେ ପାପ ପାଇଁକି ଆମେ ସମର୍ପିତ ଭାବ କରି ନିଜକୁ
ଓଡ଼ିଶୀ ନୃତ୍ୟାଙ୍ଗନା ବିଭୋର ହେଇଯାଆନ୍ତି ଯେତେବେଳେ ଏଇ ରଥ ଦାଣ୍ଡରେ ନୃତ୍ୟ ପରିବେଷଣ।
ହଁ, ବିଭୋର ଏଇଥିପାଇଁକା ହୁଅନ୍ତି, କାରଣ ଆମେ ସବୁ ମହାପ୍ରଭୁଙ୍କର ଦ୍ୱାରା ହିଁ ସବୁ ଆସୁଛି। ଯାହାକି ମହାପ୍ରଭୁଙ୍କର ପ୍ରତ୍ୟେକ ଗୀତ ଗୋବିନ୍ଦ ହଉ, ସେ ଜଗନ୍ନାଥ ଅଷ୍ଟକ ହଉ କି ଅନ୍ୟାନ୍ୟ ଦେବାଦେବୀ ହଉ, ସବୁ ସେ ଗୋଟିଏ ଠାକୁର ନା, ତ ସେଇ ତାଙ୍କରି ପାଖରୁ ଏଇଟା ଆସିଛି। ତ ଆମର ବିଭୋର ହେବାର କାରଣ ଯେ ଆମର ଆତ୍ମା ପରମାତ୍ମା ଯୋଉ ଜୀବ ଆତ୍ମା ସାଙ୍ଗରେ ଅଛି, ସେଇଟା କେମିତି ପରମାତ୍ମା ସାଙ୍ଗେ ଲୀନ ହବୁ, ସେଇଟା ଉଦ୍ବେଗ ମନରେ ଆମେ ଭଗବାନ ପାଖରେ ଏଇଟା ପ୍ରାର୍ଥନା ଇଏ କରିଥାଉ।